ରକ୍ତଦାନ ଶିବିର। ସୋମବାର ଦଶପଲ୍ଲା ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ବିଭିନ୍ନ ସମୟରେ କ୍ରୀଡ଼ା ପ୍ରତିଯୋଗିତା କରିଥାଏ। ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, ତାସ ପ୍ରଭୃତି ଖେଳର ପ୍ରତିଯୋଗିତା କରି କୃତି ଦଳକୁ ପୁରସ୍କାର, ସମ୍ମାନପତ୍ର ଦେଇଥାଏ। ଅନୁଷ୍ଠାନର ଜଣେ ଯୁବ ସଭ୍ୟ ପ୍ରଦୀପ କୁମାର ଦାସ ଗତ 2 ବର୍ଷ ତଳେ କରୋନାରେ ପ୍ରାଣ ହରାଇଥିଲେ। ତାଙ୍କ ବିୟୋଗର ଦ୍ୱିତୀୟ ବର୍ଷରେ ଆଜି ତାଙ୍କରି ସ୍ମୃତିରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଶିବିରରେ ମୋଟ 58 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଉପସଭାପତି ବୈକୁଣ୍ଠନାଥ ପରିଡ଼ା, ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ବାଲୁଙ୍କି ପରିଡ଼ା, ସଭ୍ୟ ମନୋରଞ୍ଜନ ମିଶ୍ର, ବସନ୍ତ କୁମାର ମିଶ୍ର, ଅନ୍ତର୍ଯାମୀ ଘଡ଼େଇ, ଡକ୍ଟର ପ୍ରଫୁଲ୍ଲ କୁମାର ଦାସ, ଶତ୍ରୁଘ୍ନ ସିଂ, ସଂଯୁକ୍ତା ଦାସଗୁପ୍ତାଙ୍କ ସମେତ ସମସ୍ତ ସଭ୍ୟ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ରେଡ୍କ୍ରସ୍ ଟିମ୍ର ଷ୍ଟାଫ୍ ରକ୍ତ ସଂଗ୍ରହ କରିଥିଲେ। ଦଶପଲ୍ଲାରୁ ପି କେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।